ଆଜି ତ ମୁଁ ପୁରା ଭିଡ଼ ଦେଖେଇବି। ଦିଦି, ଚାଲ ଖେଳିବା। କଣ, ତୋ ସାଙ୍ଗେ ଖେଳିବି? ତୁ ତ ଗୋଟେ ନମ୍ବର ଗଧ ଆଉ ବକି, ଯାଠୁ। ଦିଦି, କାହିଁକି ମୋ ସାଙ୍ଗରେ ଖେଳୁନ? ଖେଳ ମୋ ସାଙ୍ଗରେ। କାହିଁକି ନା ତୁ ଗୋଟେ ନମ୍ବର ଗଧ ଆଉ ବକି। ମୁଁ ତୋ ସାଙ୍ଗରେ ଖେଳିବାକୁ ଇଚ୍ଛା ନାହିଁ, ଯାଠୁ।
ଓହୋ, ଆରେ ଏ ସାଇନାଟା ସବୁବେଳେ ଲୁଇକି ଖରାପ ବ୍ୟବହାର କରୁଛି।
ଦିଦି ତ ମୋ ସାଙ୍ଗରେ ଖେଳିବନି, ମୁଁ ଯାଉଛି କଲର କରିବି। ମୋର ତ କଲର ହେଇଗଲା, ଏଇଠି ତ ମୁଁ ମାମାକୁ ପରେ ଦେଖେଇବି। ଲୁଇ କଣ କରୁଥିଲା? ଆଚ୍ଛା, କଲର କରୁଥିଲା। ଏବେ ମତେ ଦେଖାଉଛି। ହଁ, ମୁଁ ଯାଉଛି, ନହେଲେ ଦେଖିଦବ। ମୁଁ ଯାଉଛି ମାମାଙ୍କ ଡ୍ରଇଂ ଦେଖିବି। ଆରେ, ଏଥିରେ ପାଣି କିଏ ଢାଳିଲା? ବୋଧେ ମୋ ଦିଦି ଢାଳିଥିବ। ମାମା, ମାମା, ମାମା।
ଓହୋ, କଣ ହେଲା ଲୁଇ?
ମାମା, ଦେଖ, ଦିଦି ମୋ ଡ୍ରଇଂରେ ପାଣି ଢାଳିଦେଲା।
କଣ? ରହ, ତୁ କାନ୍ଦିନି, ମୁଁ ପଚାରୁଛି। ସାଇନା, ସାଇନା।
କଣ ହେଲା ମାମା?
ଆଚ୍ଛା ସାଇନା, ତୁ କଣ ପାଇଁ ଲୁଇର ପେଣ୍ଟିଂରେ ପାଣି ଢାଳିଲୁ?
କଣ, ମୁଁ ପାଣି ଢାଳୁଛି? ନା ମାମା, ଲୁଇ ମିଛ କହୁଛି। ଆଉ ତାହେଲେ କିଏ କରିଛି? ମୁଁ ଜାଣିନି। ବକି କୋଉଠି ଗଧ। ଦିଦି।
ଆରେ, ମୁଁ ଦେଖୁଛି ଆଜିକାଲି ସାଇନା ଦିନକୁ ଦିନ ବହୁତ ଖରାପ ହେଇଗଲାଣି। କିଛି ସମୟ ପରେ।
ଆଜି ତ ମତେ ପାଠ ପଢିବା ପାଇଁ ମନ ହଉନି। ଆଜି ତ ଦିନ ଭରି ମୁଁ ମୋବାଇଲ ଦେଖିବି। ଦିଦି, ଆଜି ମୋ ସାଙ୍ଗର ବାର୍ଥଡେ, ତୁ ଯିବ କି? କଣ, ତୋ ସାଙ୍ଗ ବାର୍ଥଡେ? ତୁ ଯେମିତି ଗଧ, ତୋ ସାଙ୍ଗ ବି ସେମିତି ଗଧ। ଯାଠୁ, ମୁଁ ଗଧ ମାନ ବାର୍ଥଡେରେ ଯାଏନି, ଯା। ହଉ ଦିଦି।
ହ୍ୟାଲୋ, ହ୍ୟାଲୋ, ହଁ, କଣ କହୁଛ? ଲୁଇ ତମ ଘରେ ପହଞ୍ଚିନି? କଣ? ହେଲେ ଲୁଇ ତ ଆମ ଘରୁ କେତେବେଳୁ ବାହାରିଗଲାଣି।
ଆରେ, ମାମା କାହା ସାଙ୍ଗରେ କଥା ହଉଛନ୍ତି? ଯା ଦେଖେ।
କଣ କହୁଛନ୍ତି? ଲୁଇ ଆପଣଙ୍କ ଘରେ ପହଞ୍ଚିନି କି କୋଉ ସାଙ୍ଗ ଘରେ ବି ସେ ନାହିଁ? ତାହେଲେ ଲୁଇ କୁଆଡେ ଗଲା?
ମାମା, କଣ ହେଇଛି? ଲୁଇର କଣ ହେଇଛି?
ଏବେ ତ ସାଙ୍ଗ ଘରୁ ଫୋନ ଆସିଥିଲା, ଲୁଇ ତାଙ୍କ ଘରେ ପହଞ୍ଚିନି କି ତାର କୋଉ ସାଙ୍ଗ ଘରେ ବି ନାହିଁ। ମୁଁ କଣ ପାଇଁ ମୋ ଝିଅକୁ ଏକୁଟିଆ ତାକୁ ପଠଉଥିଲି?
କଣ, ସାଙ୍ଗ ଘରକୁ ଯାଏନି? ତାହେଲେ ଲୁଇ କୋଉଠି ଗଲା?
ହେଲେ ତତେ ତ ମଜା ଲାଗୁଥିବ ନା? ଆଁ, ତୁ ତ ସବୁବେଳ ପାଇଁ ତା ଉପରେ ରାଗିଲୁ, ସବୁବେଳେ ଗଧ, ବୋକା, ଏମିତି କଣ କଣ ତାକୁ କହୁଥିଲୁ।
ନାଇଁ ମାମା।
ସାନ ଭଉଣୀଟା ସେ ତୋର, ତତେ ସବୁବେଳେ ସେ ଖେଳିବାକୁ ଡାକେ। ତୁ ତା ସାଙ୍ଗରେ ଖେଳିବା ତ ଦୂରର କଥା, ତା ସାଙ୍ଗରେ ଭଲ ଭାବରେ କଥା ବି ଟିକେ ହଉନଥିଲୁ।
ହଁ ମାମା, ମୋ ଭଉଣୀ ବହୁତ ଭଲ, ହେଲେ ମୁଁ ତା ଉପରେ ରାଗୁଥିଲି।
ଏବେ ଲୁଇ କୁଆଡେ ଗଲା କିଏ ଜାଣି? କୋଉ ପିଲା ଚୋର ତାକୁ ନେଇଯାଇନି ତ?
କଣ, ପିଲା ଚୋର? ମାମା, ପ୍ଲିଜ ମାମା, ଲୁଇକୁ ଯେମିତି କରିକି ନେଇକି ଆସ। ହଁ, ମୋ ଭଉଣୀ ଲୁଇ।
ଏବେ ଲୁଇ କଥା ଭାବୁଛି ନାଇଁ? ସେ ଥିଲାବେଳେ ତୁ ତା ସାଙ୍ଗରେ କେତେ ଖରାପ ବ୍ୟବହାର କରୁଥିଲୁ।
ନା ମାମା, ମୁଁ ତାପରେ ଏମିତି ରାଗିବିନି।
ତୁ ସବୁବେଳେ ତାପରେ ରାଗୁ, ସବୁବେଳେ ତାକୁ ଗାଳି କରୁ, ଗଧ, ବୋକି, କ'ଣ କ'ଣ ସବୁ କହୁ। ଭଉଣୀର ମୂଲ୍ୟ ତୁ ବୁଝିପାରୁନା। ତତେ ଏଇ ଭଉଣୀର ମୂଲ୍ୟଟା ବୁଝିବା ପାଇଁ ମୁଁ ଏମିତି ନାଟକ କରିଥିଲି, ବୁଝିଲୁ? ଲୁଇକି ଘରେ ରଖି ମିଛରେ ବାର୍ଥଡେର ପ୍ରୋଗ୍ରାମ କରେଇଥିଲି।
କଣ ମାମା, ମୁଁ ତ ଚଢି ଯାଇଥିଲି। ଲୁଇ ମୋ ଭଉଣୀ, ସରି। ଦିଦି, ସରି କୁହନି। ତୁ ମୋ ଭଉଣୀ, ମୁଁ ତୋ ସାଙ୍ଗରେ ଏବେ ଜମା ବି ଖରାପ ବିହେଭ କରିବିନି। ତୁ ମୋର ସୁନା ଭଉଣୀ। ସତ ଦିଦି, ତମେ ମୋର ଗେଲା ଭଉଣୀ। ଆଉ ତମକୁ ଏ ଭିଡ଼ିଓ କେମିତି ଲାଗିଲା? ଆଉ ଗୋଟେ କଥା, ଭାଇ ଭଉଣୀ ସାଙ୍ଗରେ ଜମା ରୁଷା ରୁଷି କରିବନି, ଭଲରେ ଖେଳିବ। ପ୍ଲିଜ ଟିକେ ଲାଇକ୍ ସବସ୍କ୍ରାଇବ କରିଦେବ। Bye bye.